ବେବିଙ୍କ_ବର୍ବରତା। ମଝି ରାସ୍ତାରେ ଗୁଣ୍ଡାଗର୍ଦ୍ଦି କଲେ ଟିଏମସି ନେତ୍ରୀ ବେବି କୋଲେ। ସିପିଆଇଏମ୍ର ବରିଷ୍ଠ ନେତା 66 ବର୍ଷୀୟ ଅନିଲ ଦାସଙ୍କୁ ରାସ୍ତାରେ ଗୁଡ଼ାଇ ତୁଡ଼ାଇ ପିଟିଲେ। ତାଙ୍କର ପୋଷାକ ଫାଡ଼ିଦେଲେ, ତଳେ ଗଡ଼ାଇ ଚପଲରେ ସେକିଲେ, ତାଙ୍କ ଉପରକୁ କାଳି ଛାଟିଲେ। ଏହାର ଭିଡ଼ିଓ ଭାଇରାଲ ପରେ ସବୁଠି ହଇଚଇ ଖେଳିଯାଇଛି। ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ଏମିତି ଗୁଣ୍ଡାଗର୍ଦ୍ଦି କରୁଥିଲେ ବେବି। ତେବେ ଏ ଘଟଣା ପଛର କାରଣ କ'ଣ? କାହିଁକି ଜଣେ ବୟସ୍କ ଓ ବରିଷ୍ଠ ନେତାଙ୍କୁ ସଂଘବଦ୍ଧ ଆକ୍ରମଣ କଲେ ବେବି? ସୋମବାର ସକାଳେ ଖଡ଼ଗପୁରର ଖରିଦା ଅଞ୍ଚଳରେ ଜଣକ କାନ୍ଥକୁ ବେଆଇନ ଉଚ୍ଛେଦକୁ ନେଇ ପ୍ରତିବାଦ କରୁଥିଲେ ଅନିଲ। ଏହି ଉଚ୍ଛେଦ ବେବି ଓ ତାଙ୍କ ଲେଡି ଗ୍ୟାଙ୍ଗ ଦ୍ୱାରା କରାଯାଉଥିଲା। ଆଉ ବିରୋଧ କରିବାରୁ ଅନିଲକୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ଗହଳି ଚହଳି ମାର୍କେଟ ଭିତରେ ରାସ୍ତା ମଝିରେ ବେବି ଓ ତାଙ୍କ ଲେଡି ଗ୍ୟାଙ୍ଗର ଏଭଳି ଦୌରାତ୍ମ୍ୟକୁ ନେଇ ସବୁଠି ହଇଚଇ ଖେଳିଯାଇଛି। ବିଡ଼ମ୍ବନାର କଥା ଥିଲା କି ଦେଖଣାହାରି ସାଜିଥିଲେ ଲୋକେ। କେହି ଜଣେ ବି ଅନିଲକୁ ବେବିଙ୍କ ଲେଡି ଗ୍ୟାଙ୍ଗ କବଳରୁ ଉଦ୍ଧାର କରିବାକୁ ଆସିନଥିଲେ। ଅନିଲ ବହୁ କଷ୍ଟରେ ଏମାନଙ୍କ କବଳରୁ ଖସି ଆସି ନିକଟରେ ଥିବା ଏକ ରଙ୍ଗ ଦୋକାନରେ ପଶି ଯାଇଥିଲେ। ସେଠାରେ ବି ପଶି ଆକ୍ରମଣକାରୀ ଛାଡ଼ି ନଥିଲେ। ଅନିଲଙ୍କ ଉପରୁ ରଙ୍ଗ ଡବା ଫିଙ୍ଗି ଆହତ କରିଥିଲେ। ଏହାପରେ ଅନିଲ ଥାନାକୁ ଯାଇ ବେବି ଓ ତାଙ୍କ ଗ୍ରୁପ ବିରୁଦ୍ଧରେ ଏତଲା କରିଛନ୍ତି। Police CCTV footage, viral video footage ଓ ସାକ୍ଷୀ ପ୍ରମାଣ ଭିତ୍ତିରେ ତଦନ୍ତ ଆରମ୍ଭ କରିଛି।
এই এলাকায় তৃণমূলের নেত্রী বেবি কোলে, তার স্বামীর নাম মদনচন্দ্র কোলে, শিবনগর ভগবানপুরে থাকে। সে একটার পর একটা অন্যায় করে যাচ্ছে ওই অঞ্চলে। সেই অন্যায়গুলোর প্রতিবাদ আমরা থানায় এসে করি। আজকে হঠাৎ করে সেই প্রতিবাদগুলো করি বলে আমি যখন রাস্তা দিয়ে যাচ্ছিলাম, পরিকল্পিতভাবে বসেছিল, রোজ আমি খরিদা বাজার আসি, একদম রাস্তায় ফেলে এলোপাতাড়িভাবে পেটায়। আরও তিনটে মেয়ে ছিল, পকেট থেকে 3000 টাকা ছাড়িয়ে নেয়, মোবাইল ছাড়িয়ে নেয়, সামান আনতে বলে, ভোজালি আনতে বলে। আমি তখন ভয়ে দোকানে ঢুকে যাই। দোকানের ভিতরে ঢুকে গিয়ে আমাকে টেনে হিঁচড়ে বের করার চেষ্টা করে। যখন পারে না, তখন 5 লিটারের ডাব্বা দিয়ে আমার মাথায় আঘাত করে প্রাণে মেরে দেওয়ার জন্য। আমি হাত দিয়ে আটকাই। আজকে আমাকে প্রাণে মেরে দিত। এই মানুষের অন্যায় হলে, এই প্রতিবাদ করলে তার অবস্থা এরকম হয়।
ସେପଟେ ବେବିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଟିଏମସି। 3 ଦିନ ଭିତରେ ଜବାବ ଦେବାକୁ କହିଛି ଦଳ। ଆଇନକୁ ହାତକୁ ଯିଏ ନେବ, ତା ପ୍ରତି ଦଳ କଠୋର ଆକ୍ସନ ନେବ ବୋଲି ଚେତାଇ ଦେଇଛନ୍ତି ଦିଦି। ଲେଡି ଗ୍ୟାଙ୍ଗ ନେଇ ଟିଏମସିର ବେବିଙ୍କ ଏଭଳି ବର୍ବରତାକୁ ନେଇ ଦଳ ଓ ସରକାର ବି ଅଡୁଆରେ ପଡ଼ିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।